ଆଇସିସି ବିଶ୍ୱକପ୍ 2023 ସମାପ୍ତ ହୋଇସାରିଛି। ଏବେ ସବୁ ଦଳ ଆଇସିସି ଟି-୨୦ ବିଶ୍ଵକପ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଟି-୨୦ ବିଶ୍ଵକପ୍ 2024 ଜୁନ୍ ମାସରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। 2021ରୁ ଏ ନେଇ ଏପର୍ଯ୍ୟନ୍ତ ନଅ ଜଣ ଖେଳାଳି ଭାରତୀୟ ଟି-୨୦ ଦଳର ନେତୃତ୍ୱ ନେଇସାରିଛନ୍ତି। ଏହି ସମୟରେ ସବୁଠୁ ଅଧିକ ମ୍ୟାଚ୍ରେ ଦଳର ଅଧିନାୟକତ୍ୱ କରିଛନ୍ତି ରୋହିତ ଶର୍ମା। ଏହାପରେ 2022 ପରଠୁ ହାର୍ଦ୍ଦିକ ପାଣ୍ଡ୍ୟା ଟି-୨୦ ଦଳର ଅଧିନାୟକ ହେବା ପରେ ପ୍ରଥମ ପସନ୍ଦ ରହିଛନ୍ତି। ତେବେ ତାଙ୍କ ଅନୁପସ୍ଥିତିରେ ଅଷ୍ଟ୍ରେଲିଆ ବିପକ୍ଷରେ ଜାରି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ସୂର୍ଯ୍ୟକୁମାର ଯାଦବ ଦଳର ନେତୃତ୍ୱ ନେଉଛନ୍ତି। ଏବେ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଆସନ୍ତା ଟି-୨୦ ବିଶ୍ୱକପ୍ରେ ଭାରତୀୟ ଦଳର ମଙ୍ଗ କିଏ ସମ୍ଭାଳିବ? Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।